Hello friends, welcome back to a new vlog. So ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆମ କଲେଜରେ। ଆଜି ହେଉଛି ଗଣେଶ ପୂଜା। ତ ଆମ ସାଙ୍ଗ ଆଉ ଆମେ ଏବେ କିଛି ଜିନିଷପତ୍ର ବହୁଥିଲେ, କାମ ଟିକେ ଚାଲିଥିଲା। ଇଏ ବି ବହୁତ କାମ ଆମର କରିଦେଉଛନ୍ତି। ଆଉ ଗରମ ବହୁତ ଲାଗୁଛି, ହେଲା, ଗରମ ବହୁତ ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଠାକୁର ଦେଖାଉଛି। ପୂଜା ତ ଏତେ ମୋତେ ହେଇନି ଆହୁରି ବୋଧେ, ନନା ତ ଆସିନାହାନ୍ତି। ନନା ଆସିଲେ ପୂଜା ହେବ, ସେଥିପାଇଁ ଆମେ ଟିକେ ୱେଟ୍ କରିବା। ଏତେ ମୋତେ ପୂଜା ହେଇନି, ମୁହଁ ଖୋଲା ହେଇନି। ଏବେ କାଁ ଖୋଲା ହବ? ପୂଜା ହବ ତ ନା। ଆଉ ସଜାସଜି ହେଉଛି।
ବାହାଘରୁ ପିନ୍ଧିକି।
ସାର୍ ଗାଇଲେଣି। ନିଖିଲ, ନିଖିଲ।
ନିଖିଲ, ଲୁକ୍
ଟିକେ ଲୁକ୍ ଏଟ୍ this. କ୍ୟାମେରାକୁ ଟିକେ ଅନାଅ, କ୍ୟାମେରାକୁ ଟିକେ ଅନାଅ। ଦେଖନ୍ତୁ, ଇଏ ଆମର ପୁରା ହିରୋ ସାର୍, ହିରୋ। ପୁରା ଫର୍ମାଲ ଲୁକ୍ରେ ସାର୍ ଆଜି ଆସିଛନ୍ତି। ଗଣେଶ ପୂଜାକୁ ତ ନୁହଁ, ସେ ତାଙ୍କ ରିସେପସନ୍କୁ ଆସିଛି। ଆମ କଲେଜର ମାନେ ନଜାରା କିଛି ଏମିତି। ଏଠି ଆମର ଗେଟ୍, ଏଠି ଭ୍ୟୁଟା ଏମିତି। ଏଠି ଆମର ଏଇଟା କି ଗଛ କୁହନା? ଏଇଟା ଆମର ଇଏ ଫୁଲ, ଚମ୍ପା ଫୁଲ। ଏଠି ଗୋଟେ ଚମ୍ପା ଫୁଲ ଗଛ ଅଛି, ଏଇଟା ଗୋଟେ ଚମ୍ପା ଫୁଲ ଗଛ, ସେଠି ଗୋଟେ ଚମ୍ପା ଫୁଲ ଗଛ ଅଛି, ସିଆଡ଼େ ସେଠି ଗୋଟେ ଚମ୍ପା ଫୁଲ ଗଛ। ଚାରିଟା ଚାରିଟା ଚମ୍ପା ଚାରିଟା ଚମ୍ପା ଗଛ।
ଦିଗରେ ଚାରିଟା ମାନେ ସେ ଦିଗ ସୂଚନା
ହଁ, ଦିଗ ସୂଚନା କରୁଛନ୍ତି। ଆଉ ଫୁଲରେ ଫୁଲ ଗଛ ତ ଭର୍ତ୍ତି ଆମର ଏଠି। ଆଉ
ଇଏ ତ ଆମ କଲେଜ ନୁହେଁ, ଇଏ ଆମର ଗୋଟେ ଫୁଲର ବଗିଚା।
ପୁରା ବାଲେଶ୍ୱର ହଁ, ପୁରା ବାଲେଶ୍ୱରର କୌଣସି କଲେଜରେ ଏତେ ଫୁଲ ଗଛ ନଥିବ।
ଆଉ ସେଇ ନାଲିଆ ନାଲିଆ ଫୁଲ ଗୁଡ଼ା ବଡ଼ ସୁନ୍ଦର ହସୁଛନ୍ତି।
କଣ?
କଣ?
କଣ ସେ ଫୁଲ ଆଣିପାରିବେନି। ପୋଛି ଦିଅ, ପାଣି ଲାଗିଛି, ପୋଛି ଦିଅ।
ଡାର୍ଲିଂ, ଏପଟ ଅନ ସ୍ମାଇଲ୍। ମା ପୁରା ପାଉଡର।
ଫ୍ରେଣ୍ଡସ୍, ଏବେ ବର୍ଷା ଷ୍ଟାର୍ଟ ହେଇଛି। ହଁ, ରୁମାଲ ଆଣି ନାହିଁ ମୁଁ ଆଜି, ଖାଲି ରୁମାଲ ଆଣିତେ ଭୁଲି ଯାଇଛି, ଆଉ ସବୁ ନେଇକି ଆଇଛି। ଆଉ ପୂଜା ସେପଟେ ହେଉଛି, ଆମେ ସବୁ ଏପଟେ ସାଇକେଲ ନେଇଯାଉ, ଯାହା ନଉଛ ହେଇନି। ପପୁ ଆମ କଲେଜର ମଡେଲ। ହଁ, ଆଉ ଏଇ ତ ଇଏ ତ ହାଏ ଗାଇସ୍। ଆଉ
ଦେଖାଉ। ଡାର୍ଲିଂ ଡାର୍ଲିଂ।
ହଉ, ସତର ଛାଡ଼ିଦେବି ବ୍ଲଗ୍ ଏଇଟା ହେଲା। ଆଉ
ଡାର୍ଲିଂ, ଆସ। ଏ ଦେଖନ୍ତୁ ଆଜ୍ଞା।
ଏ ହେ, ଆକୁ ଆଣନ୍ତ, ସେ ହ୍ୟାଲୋ ଗାଇସ୍ କରିସାରିଲା। କେତେ ଆଉ ସଫା ଦେଖାଯିବ? କେତେ ସଫା ଦେଖାଯିବ? ତମେ ବହୁତ ସଫା ଦେଖାଯାଉଛ। ହେଲା, ଏତେ ସଫା, ଏତେ ସଫା, ଏତେ ସଫା, ମାନେ ଆପଣମାନେ ଚିନ୍ତା କରିପାରିବେନି ଏତେ ସଫା। ଇଏ ବି ସଫା, ଇଏ ବି ସଫା, ହଁ, ସବୁ ତ ସଫା।
ମୁଁ ବି ସଫା।
ଆଉ ହଁ, ଏବେ ହେଲା, ଆହୁରି ଗୁରା ହେଇଗଲ, ଆହୁରି ଗୁରା। ଏତେ ଗୁରା ପାଉଡର ନଗେଇ ଦେଇକି ଦେଖାଉଛ ସବୁ।
10 kilo powder.
ହଁ, ମାର ତା ମୁହଁକୁ, ତା ମୁହଁକୁ ମାର। ଦେଖୁଛନ୍ତି ତ କେତିକି ଜୋର ବର୍ଷା ହେଲାଣି।
ହବନି ହବନି।
ବର୍ଷା, ପୂଜା ହଉଛୁ ଏଇଠି। ହଁ, ଠାକୁର କେନେ ଇଚ୍ଛା ତ ହଉଛି ତତେ ଏଇଠି ଭସେଇ ଦେଇତେ।
ହେଇ ଆଙ୍କର ଆମର ୟୁଟ୍ୟୁବକୁ ଆସିତେ ବହୁତ ଇଚ୍ଛା।
ଆମର କଲେଜର ସବୁଠୁ ଏଜୁକେଟେଡ୍ ଝିଅ।
ଏଜୁକେଟେଡ୍, ଇଂଲିଶ କହିବା ବାଲା।
ଏ ବିଚ୍।
ଆମ କଲେଜ ଆମର।
ସେମିତି ମୋତେ ବହୁତ ଇଚ୍ଛା ଥିଲା ଏଇଠୁ ଆସିବା ପାଇଁ, କାହିଁକିନା ମୋତେ ଦେଖିବାର ଥିଲା, ମାନେ ନିଜକୁ ୟୁଟ୍ୟୁବରେ ଟିକେ ଦେଖିବାର ଥିଲା।
ଆପଣ ତ ଇଣ୍ଟରଭ୍ୟୁ ଦେଲା ଲୋକ କହୁଛନ୍ତି।
ଖାଲି ମାଇକ୍ଟା କମ୍ ଅଛି, ମାଇକ୍ ଗୋଟେ ଦେ।
ମାଇକ୍ ଆଣିନି।
Hello, one mic, two, 1 2 3, mic.
ସାର୍ଙ୍କ ଫୋନରେ ବଢ଼ିଆ ସବୁବେଳେ ରହିବ। ଆଉ ଷ୍ଟେଫେନ୍ ଜି ଉଠେଇଲେ।
ଟିଫିନ୍, ଟିଫିନ୍, ଓ ଟିଫିନ୍।
ଟିଫିନ୍ ଷ୍ଟେଫେନ୍ ଜି ଉଠେଇଦେଲେ ମୋର ବହୁତ ଫଟୋ।
ଆଉ ଥରେ।
ୟାଙ୍କର।
A few moments later.
ଆମେ ଟିକେ ଆସିତେ ଲେଟ୍ ହେଇଗଲା, ଯେହେତୁ ବର୍ଷା ହେଉଥିଲା। କିନ୍ତୁ ଏଠି ଆମେ ଟିକେ ବର୍ଷାରେ ରହିଯାଇଥିଲେ। ଜୁତାଟା ଏଇଠି। ଆମର ଠାକୁର ଏଇଠି ହେଇଛନ୍ତି, ବହୁତ ହି କ୍ୟୁଟ୍, ବହୁତ ହି କ୍ୟୁଟ୍। ଆମ ପ୍ରିନ୍ସିପାଲ ସାର୍ ବସିଛନ୍ତି ପୂଜାରେ, ମ୍ୟାମ୍ ଏକା ସମସ୍ତେ ବସିଛନ୍ତି।
ବିଷ୍ଣୁ ବିଷ୍ଣୁ ଓମ ବିଷ୍ଣୁ ଓମ ବିଷ୍ଣୁ ବିଷ୍ଣୁ ପୁଣ୍ଡରୀକାଖ୍ୟାନ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ହସ୍ତକ ପ୍ରକ୍ଷାଲ୍ୟ, ସମସ୍ତେ ଟିକେ ହାତ ଧୋଇ ନିଅନ୍ତୁ।
ଆମର ଏବେ ଠାକୁରଙ୍କର ପୂଜା ହେଉଛି ଆଉ ବର୍ଷା ପାଗ, ବର୍ଷା ହେଉଛି, ଛାଡ଼ୁଛି, ଏବେ ଟିକେ ଖରା ହେଇଛି। ଆଜ୍ଞା। ଚଷମା।
2 hours later.
ହଁ, ତାର ବହୁତ ଇଚ୍ଛା ମୋ ବ୍ଲଗରେ ଆସିବା ପାଇଁ, ତାର ବହୁତ ଇଚ୍ଛା।
ମୋର ବହୁତ ଇଚ୍ଛା ନିଖିଲ ଭାଇ। ଆମର ପୂର୍ବ ବ୍ୟାଚ୍ର ପିଲା ଥିଲେ ନିଖିଲ ଭାଇ, 10th କ୍ଲାସ୍ର। ଏବେ ଆମର ବାରି ପଡ଼ିଛି, ତାପରେ ଆମେ ପଳେଇବା।
ଏମାନେ ପଳେଇବେ। ତ ଆମେ ଖାଉଛୁ ସ୍କୁଲକୁ ଆସିକି। ସୋ ଫ୍ରେଣ୍ଡ, ସ୍କୁଲ ଆସିକି ଟିକେ ଖାଇଦେଲି, ତାପରେ ସବୁ ଟିଚରମାନଙ୍କ ସହିତ ଦେଖା କରି, ଆମ ଛୁଆମାନଙ୍କ ସହିତ ଦେଖା କରି, ସେମାନେ ଭିଡ଼ିଓକୁ ଆସିତେ ଚାହାନ୍ତି। ଅବସ୍ଥା ତ ସାଂଘାତିକ।
ଅବସ୍ଥା ସାଂଘାତିକ।
ଏମାନେ ନୂଆ ଛୁଆ ନା?
ନା, ସବୁ ପୁରୁଣା ଛୁଆ।
ପୁରୁଣା ଛୁଆ। ହଁ, ଏଇ ଛୁଆଟାକୁ ଦେଖିଛି, ଏଇ ଛୁଆଟା ନୂଆ।
ଆମ ଅବସ୍ଥା ବା ସାଂଘାତିକ ସେ କହୁଛନ୍ତି।
ନା, ଏଇ ସାଂଘାତିକ। ପଳେଇଗଲା।
ଗରମ ଭାଇ, ଗରମ କରୁଛୁ ଭାଇ। ଏହା ହେଉଛି ଆମ ହଷ୍ଟେଲ ଲାଇଫ୍, ଦେଖିପାରୁଛ ସାଙ୍ଗମାନେ। ଆଉ ଆମର ତ ନିଖିଲ ଭାଇ ଅଛନ୍ତି, ଆପଣମାନଙ୍କ ବ୍ଲଗର ନିଖିଲ ଭାଇ। ଇଏ ଆମ ଫ୍ରେଣ୍ଡ, ମୁଁ ତାଙ୍କୁ 10 କୋଟି ଟଙ୍କା ଦେଇଥିଲି।
କେବେ ଦେଇଥିଲୁ?
ସ୍ୱପ୍ନରେ। ଶୁଣ ଭାଇ।
ଆଚ୍ଛା।
ହଇରାଣ ହେଇଯିବ କଲେଜରେ ପଢୁଛି।
ଏମାନେ ଏତେ ପପୁଲାର ଯେ ଆଙ୍କ ଗୋଟେ ଭିକାରୀ ପଚାରିଦବ ଇଏ କିଏ ନା, ସେ କହିବ ୟାକୁ ମୁଁ ପୁରା ଏମିତି ଚିହ୍ନିଛି, ଏମିତି ଚିହ୍ନିଛି ଯେ ଇଏ କେହି ନୁହେଁ।
ଏଇଟା ଖରାପ ଲାଗିଲା ମତେ। ଆଚ୍ଛା, ଆଉ ମୁଁ କିଛି କହିପାରୁନି। ହଉ।
କହିପାରୁନ କାନେ?
ନା, ଆଉ ଇଚ୍ଛା ହଉନି କିଛି କହିବାକୁ।
କେଉଁଠି ପଢୁଛ?
ସ୍କୁଲ।
ପଛପଟରୁ ସାଇଡ଼ରୁ। ମୋ ତଣ୍ଟିଟା ମୋଟା ଟୋନ୍ର କଥା ହେଇ ଏବେ ପୁରା ପତଳା ଟୋନ୍ ଆଜି ଶୁଣାଉଛି। ସବୁ ଏତେ କଥା ହେଇସାରିଲିଣି ଯେ ଆଉ ସ୍କୁଲକୁ ଆସିସାରିଲା ପରେ ଟିକେ ମନଟା ବହୁତ ଦୁଃଖ ଲାଗିଲା। ଦୁଃଖ ମାନେ କିସ, ଛାଡ଼, କିଛି ନାହିଁ, ଖୁସି ଲାଗିଲା, ଦୁଃଖ ନୁହଁ, ଖୁସି ଲାଗିଲା, ବହୁତ ଖୁସି ସ୍କୁଲକୁ ଆସିକି। ଖାଲି ଟିକେ ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲା, ଆହୁରି ଟିକେ ବେଶୀ ଖୁସି ଲାଗିଥାନ୍ତା। ଆମ କ୍ଲାସ୍ରୁ ତ ମୁଁ ଏକଲା। ଆଉ ତ ସବୁ ସରିଲା, କଲେଜ ଗଲି, ସ୍କୁଲ ବି ଆସିଲି। ନେକ୍ସଟ ଟାଇମ୍ ଟ୍ରାଏ କରିବା ପାଇଁ କି ସ୍କୁଲକୁ ଟିକେ ଜଲ୍ଦି ଆସିପାରିବା, ସାଙ୍ଗମାନଙ୍କ ସହିତ ଦେଖା କରିକି ଯିମି। ମୁହଁଟା ପୁରା ଧଳାରୁ କଳା ହେଇଗଲାଣି ଝାଳରେ ଝାଳରେ ପୁରା। ସକାଳ ପୁର ଚାଲିଛି ମୁଁ ଆଜି। ଏବେ ଘରକୁ ପଳେଇବି। ସୋ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ କିଏ କିଏ ତାଙ୍କର ଯେଉଁମାନେ ଦେଖୁଛନ୍ତି ଆମର, ତାଙ୍କର ସ୍କୁଲ ସରିଯାଇଛି। ମୋର ତ ବହୁତ ଜଣ ସବସ୍କ୍ରାଇବର୍ ଅଛନ୍ତି, ଆମ ସ୍କୁଲ ଛୁଆ ବି ଅଛନ୍ତି, ଏମିତି ବି କିଛି ଅଛନ୍ତି ଛୋଟ ଛୁଆ ଯେଉଁମାନେ ଦେଖନ୍ତି ବ୍ଲଗ୍, ସେମାନେ ନିହାତି ତାଙ୍କ କ୍ଲାସ୍ ବେଳକୁ ମିସ୍ କରିବେ 10th କ୍ଲାସ୍କୁ, ନିଜ କ୍ଲାସ୍ 10କୁ। ଯେଉଁମାନେ ପାସ୍ ଆଉଟ୍ କରିଯାଇଛନ୍ତି 10th class, ସେମାନେ କମେଣ୍ଟ କରି ଜଣାଇବେ ତାଙ୍କ ଅନୁଭୂତି କେମିତି ଥିଲା 10th କ୍ଲାସ୍ର ସ୍କୁଲ ଲାଇଫ୍ର। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Take care. ତଣ୍ଟିଟା ବଥା ହେଇଗଲାଣି, ସେଥିପାଇଁ ଆଉ ବେଶୀ ଜୋର କଥା ହେଇପାରୁନି। So take care, bye bye.